ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନେତୃତ୍ୱାଧୀନ ଜନତା ଦଳ ଧର୍ମନିରପେକ୍ଷ ବା ଜେଡିଏସ୍ ଶୁକ୍ରବାର ଏନ୍ଡିଏରେ ଯୋଗ ଦେଇଛି। ଦେବଗୌଡ଼ାଙ୍କ ପୁଅ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ନୂଆଦିଲ୍ଲୀରେ ବିଜେପି ଅଧ୍ୟକ୍ଷା ଜେପି ନଡ୍ଡା ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରି ଶୁକ୍ରବାର ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏନ୍ଡିଏରେ ସାମିଲ ହେବା ପରେ ଜେଡିଏସ୍ 2024 ଲୋକସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଛି। ସେପଟେ ଏହି ମିଶ୍ରଣ ପର୍ବକୁ ସମାଲୋଚନା କରିଛି କଂଗ୍ରେସ। କର୍ଣ୍ଣାଟକ ମନ୍ତ୍ରୀ ତଥା କଂଗ୍ରେସ ନେତା ପ୍ରିୟଙ୍କ ଖର୍ଗେ କଟାକ୍ଷ କରି କହିଛନ୍ତି ଯେ ଜେଡିଏସ୍ ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖି ନିଜ ଦଳରୁ ସେକ୍ୟୁଲାର ଶବ୍ଦକୁ ହଟାଇ ଦିଅନ୍ତୁ, କାରଣ ଆପଣ ଗୋଟିଏ ପଟେ ଧର୍ମନିରପେକ୍ଷ ବୋଲି ଦାବି କରୁଛନ୍ତି, ଆଉ ଅନ୍ୟପଟେ ସ୍ୱତନ୍ତ୍ର ଭାରତ ଇତିହାସର ସବୁଠୁ ବଡ଼ ସାମ୍ପ୍ରଦାୟିକ ଦଳ ସହ ହାତ ମିଶାଉଛନ୍ତି। ଯେତେ ଭାଇଚାରା ଦେଖାଇଲେ ମଧ୍ୟ କର୍ଣ୍ଣାଟକର ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟରେ ଲୋକସଭା ନିର୍ବାଚନ କଂଗ୍ରେସ ହିଁ ଜିତିବ ବୋଲି କହିଛନ୍ତି ପ୍ରିୟଙ୍କ। ତଥ୍ୟ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ ଜେଡିଏସ୍ କଂଗ୍ରେସ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ସେହିପରି 2018ରେ କଂଗ୍ରେସ ସମର୍ଥନରେ ଜେଡିଏସ୍ କର୍ଣ୍ଣାଟକରେ ସରକାର ଗଠନ କରିଥିଲା। କୁମାରସ୍ୱାମୀ ଏହି ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2023ରେ କର୍ଣ୍ଣାଟକରେ ବହୁମତ ପାଇ ଏକାକୀ ସରକାର ଗଠନ କରିଛି କଂଗ୍ରେସ। ତେଣୁ ଏକ ପ୍ରକାର ଅଲୋଡ଼ା ହୋଇ ରହିଥିବା ଜେଡିଏସ୍ 2024 ଲୋକସଭା ନିର୍ବାଚନ ପୂର୍ବରୁ ପଦ୍ମଗୋଷ୍ଠୀରେ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।